ଦିନ ତମାମ ବିଜେପିର ପ୍ରତିବାଦର ବାତାବରଣ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷାରେ ଅଭୂତପୂର୍ବ ବ୍ୟବସ୍ଥା କରାଯାଇଥିଲା। ଏମିତିକି ନବୀନ ନିବାସଠାରୁ ସଚିବାଳୟ ପର୍ଯ୍ୟନ୍ତ ସୁରକ୍ଷା ବଳୟର ଏକ ନୂଆ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା। ଦୀର୍ଘ 17 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନରେ ଅଛନ୍ତି, କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ଦଳଙ୍କର ପ୍ରତିବାଦ ଏବଂ ଆନ୍ଦୋଳନ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି କରାଯିବାର ଅନେକ ନଜିର ରହିଛି। କିନ୍ତୁ ଆଜିର ବାତାବରଣ ସାମାନ୍ୟ ଭିନ୍ନ ଥିଲା। ଏମିତିକି ନବୀନ ନିବାସରୁ ସବୁ ସାଧାରଣ ଯାତ୍ରୀଙ୍କୁ ନୂଆ ଏୟାରପୋର୍ଟ ରାସ୍ତା ଦେଇ ଯିବା ପାଇଁ ରୁଟ୍ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକଙ୍କ ଗସ୍ତ ପାଇଁ କାର୍କେଟ୍ରେ 5 ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ହୋଇଥିଲେ। ଏମିତିକି ଯେତେବେଳେ ନବୀନ ସଚିବାଳୟ ଯାଉଥିଲେ, ସେହି ସମୟରେ ସଚିବାଳୟର ସବୁ ଗେଟ୍କୁ ବନ୍ଦ କରିଦେଇଥିଲେ। ଅନ୍ୟ ସଚିବାଳୟର କର୍ମଚାରୀମାନେ ମଧ୍ୟ, ସଚିବାଳୟର ସାଧାରଣ କର୍ମଚାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ସେମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ମଧ୍ୟ କଟକଣା ଥିଲା। ଏବଂ ଏମିତି ଏକ କଡ଼ା ସୁରକ୍ଷା ବାତାବରଣ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ନବୀନ ନିବାସ ପର୍ଯ୍ୟନ୍ତ ପୁଣି ଫେରିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯବାନ ଉପସ୍ଥିତ ଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହିତ ଏମିତି ଏକ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ନବୀନ ନିବାସରୁ ସଚିବାଳୟ ଏବଂ ସଚିବାଳୟରୁ ନବୀନ ନିବାସ ଯିବାକୁ ପଡ଼ିଛି। ତେବେ କେମିତି ପରିବର୍ତ୍ତନ ଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଦିଗ ସୁରକ୍ଷାରେ ପରିବର୍ତ୍ତିତ ଢାଞ୍ଚାରେ ଆସିଥିଲା, ଏନେ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆପଣ ଦେଖୁଥିଲେ, ନବୀନ ନିବାସ ଠାରେ କ'ଣ ଘଟୁଥିଲା, ନୂଆ ଏୟାରପୋର୍ଟ ଛକ ନିକଟରେ କେମିତି ରୁଟ୍ କରାଯାଇଥିଲା ଏବଂ ସଚିବାଳୟ ପର୍ଯ୍ୟନ୍ତ କାର୍କେଟ୍ର ପୁରା ଦୃଶ୍ୟକୁ କ'ଣ ଦେଖୁଥିଲେ ଆପଣ?
ଅଭିନବ, କୁନ୍ଦୁଲି ଘଟଣା ଓ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ଯେଉଁ କଥା କୁହାଯାଇଥିଲା ଯେ ନବୀନ ନିବାସକୁ ଧସେଇ ପଶିବେ ବିଜେପି କର୍ମୀ, ସଚିବାଳୟକୁ ଧସେଇ ପଶିବେ ଓ ତା ସହ ମୁଖ୍ୟମନ୍ତ୍ରୀ ଯିବା ରାସ୍ତାକୁ ଅବରୋଧ କରିବେ, ଏ ନେଇ ଗୋଟେ ବିଶେଷ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯଦି ଆମେ ଦେଖିବା, ଅନ୍ୟ ଦିନ ଅପେକ୍ଷା ଆଜି ଅଧିକ 5 ପ୍ଲାଟୁନ ପୋଲିସ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁତୟନ କରାଯାଇଥିଲା ନବୀନ ନିବାସରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ। ନବୀନ ନିବାସ ଗେଟ୍ ପାଖରେ ଯେଉଁ ବ୍ୟାରିକେଡିଂ ହେଇଥିଲା, ତା ଉଭୟ ପାର୍ଶ୍ୱରେ ଏସ୍ଏସ୍ବି ଯବାନ କୁହନ୍ତୁ, ଓଏସ୍ଏଫ୍ ବାଟାଲିୟନର ଯବାନ କୁହନ୍ତୁ, ସମସ୍ତଙ୍କୁ ମୁତୟନ କରାଯାଇଥିଲା। ଏପରିକି ଗୋଟେ ସ୍ପେଶାଲ ଭ୍ୟାନରେ ଅନେକ ମହିଳା ପୋଲିସ କନଷ୍ଟେବଲକୁ ମଧ୍ୟ ଅଣାଯାଇଥିଲା, କାରଣ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଗୋଟେ ଭୟ ଥିଲା ନବୀନ ନିବାସକୁ ଧସେଇ ପଶିବାର। ତେଣୁ ଗୋଟେ ଏପରି ଦୃଶ୍ୟ ଦେଖିବାକୁ ମିଳିଲା ଯେ ଗୋଟେ ଯେଉଁ ଏୟାରପୋର୍ଟ ରାସ୍ତାଟି ଥିଲା ସବୁବେଳେ ଖାଲି ଖାଲି ରହିଥାଏ, ଆଜି ଲୋକମାନଙ୍କୁ ବାଧ୍ୟ କରାଯାଇଥିଲା ସେପଟ ରାସ୍ତା ଦେଇ ଯିବାକୁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, ଏପରି ରାସ୍ତାରେ ପଡ଼ିଥିବା ହସ୍ପିଟାଲ ପାଖରେ ଯେଉଁ ମେନ୍ ଗେଟ୍ ଥିଲା ତା ଆଗରେ ମଧ୍ୟ ବ୍ୟାରିକେଡିଂ କରାଯାଇଥିଲା, ରସି ଲଗାଯାଇଥିଲା, ପୋଲିସ ଜଗି ରହିଥିଲେ ହୁଏତ ହସ୍ପିଟାଲ ଭିତରୁ ବି କିଏ ନ ଆସନ୍ତି। ଆଉ ମୁଖ୍ୟମନ୍ତ୍ରୀ 11:20 ସମୟରେ ସବୁବେଳେ ବାହାରନ୍ତି, ଆଜି 10 ମିନିଟ୍ ପାଖାପାଖି ବିଳମ୍ବ କରିଥିଲେ, କାରଣ ଯେବେ ସିଗ୍ନାଲ ଆସିବ ଟ୍ରାଫିକ ପାଖରୁ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ତାପରେ ସେ ବାହାରିବେ। ଅନ୍ୟ ଦିନ ଗୁଡ଼ିକରେ ସେ 11:15ରେ ସିଗ୍ନାଲ ପାଆନ୍ତି, ଆଜି ହୁଏତ ସେ ପର୍ଯ୍ୟନ୍ତ ଝାଞ୍ଚ ମିଳିଯାଇଥିଲା ଯେ ଶିଶୁ ଭବନ ପାଖରେ ଅଛନ୍ତି ବିଜେପି କର୍ମୀ, କୌଣସି ପଲାସପଲ୍ଲୀର 7ଟି ଲେନ୍ରୁ କୌଣସି ଏକ ଲେନ୍ରୁ ମଧ୍ୟ ବାହାରି ପାରନ୍ତି। ତେଣୁ ବିଶେଷ ସୁରକ୍ଷା ଆୟୋଜନ କରାଯାଇଥିଲା, ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା ଉଭୟ ପାର୍ଶ୍ୱରୁ। ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ କାହାକୁ ଅନୁମତି ମିଳିନଥିଲା ଯିବାକୁ, ମୁଖ୍ୟମନ୍ତ୍ରୀ ଯିବା ପରେ ହିଁ ସେ ରାସ୍ତା ଖୋଲାଯାଇଥିଲା।
ତେବେ ପ୍ରିୟପ୍ରୀତମ, ସଚିବାଳୟ ନିକଟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ସିଏମଙ୍କ କାର୍କେଟ୍ ଯାଉଥିଲା, ସେହି ସମୟରେ ମୁଖ୍ୟ ଦ୍ୱାର ବା ଭିଆଇପି ରୁଟ୍ ଯେଉଁଠି, ସେହି ସ୍ଥାନରେ ସୁରକ୍ଷା ନିୟନ୍ତ୍ରଣ କରାଯାଏ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ସଚିବାଳୟର ତମାମ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ପ୍ରକୃତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା କି ସୁରକ୍ଷାକର୍ମୀଙ୍କ ଭିତରେ?
ଦେଖନ୍ତୁ ଅଭିନବ, ଆମେ ଯଦି 2015 କଥା ନେବା, ମୁଖ୍ୟମନ୍ତ୍ରୀ ସେହି ରାସ୍ତା ଦେଇ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯାଉଥିଲେ। ସେ ସମୟରେ ସେହି ରାସ୍ତା ଉପରେ ତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ହେଲା, କାର୍କେଟ୍ ଉପରେ ଅଣ୍ଡାମାଡ଼ ହେଲା ଓ ତା ପରଠାରୁ ଗୋଟେ ବିଶେଷ ଗୁରୁତ୍ୱ ଦିଆଯାଉଛି ତାଙ୍କ ସୁରକ୍ଷାକୁ ନେଇ। 4 ଦିନ ତଳ ଘଟଣା ଯଦି ଦେଖିବା, ଯେଉଁପରି ଭାବେ ଭୋଗରାଇରେ ତାଙ୍କ ସଭାମଞ୍ଚ ଉପରେ ଅଣ୍ଡାମାଡ଼ ହୋଇଥିଲା ସେ ଅଭିବାଦନ ଦେବା ସମୟରେ, ତେଣୁ ସେଇ ଦିନଠାରୁ ଗୋଟେ ଅପ୍ରୀତିକର ପରିସ୍ଥିତିର ଯେପରି ଗୋଟେ ଅପ୍ରୀତିକର ପରିସ୍ଥିତି ନ ଘଟେ ତା ଉପରେ ଗୋଟେ ଆଶଙ୍କା କରାଯାଉଥିଲା। ଆଉ ଆଜି ସଚିବାଳୟ ପାଖ କଥା ଯଦି କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବା ସମୟ ଥିଲା, ଇନ୍ଦିରା ପାର୍କ ଗଳି ପାଖରୁ ବିଜେପିର 3 ଜଣ କର୍ମୀ, ଦିଲୀପ ମହାନ୍ତି ଓ 2 ଜଣ ମହିଳା କର୍ମୀ ଆସି ଯାଇଥିଲେ। ସେକ୍ରେଟାରିଏଟ୍ ଆଗରେ ହିଁ ସେମାନେ ଧାରଣା ଦେଇଥିଲେ, ତାଙ୍କୁ ପୋଲିସ ବାଧ୍ୟ ହୋଇ ଉଠେଇ ନେଇଯାଇଥିଲା। ତାଙ୍କ ଦାବି ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାଙ୍କୁ ରାସ୍ତା ଅବରୋଧ କରି ତାଙ୍କ ସହ ଆଲୋଚନା କରିବେ, ତାଙ୍କୁ ମଧ୍ୟ ଉଠେଇ ନିଆଯାଇଥିଲା। ତେଣୁ ଏସବୁ ସ୍ଥିତିରେ ଅନ୍ୟ ଦିନରେ ଆମେ ଦେଖୁ ଯେ ସଚିବାଳୟର ଯେଉଁ କର୍ମଚାରୀ ମୁଖ୍ୟମନ୍ତ୍ରୀ ଯିବା ସମୟରେ ତାଙ୍କୁ କେବଳ ଅଟକାଯାଏ, କିନ୍ତୁ ଆଜିର ପରିସ୍ଥିତି ଦେଖିବାକୁ ମିଳିଥିଲା ସେମାନଙ୍କୁ ପୁରା ଲକ୍ କରାଯାଇଥିଲା ଗେଟ୍ ଭିତରେ। ସେ ମୁଖ୍ୟମନ୍ତ୍ରୀ ଗଲା ପରେ ସେ ଗେଟ୍ ଖୋଲାଯାଇଥିଲା। ଏହାପରେ ଆମେ ଦେଖିବା ଅନ୍ୟାନ୍ୟ ଗଳି କଥା, ଜୟଦେବ ଭବନ ଗେଟ୍ କଥା କୁହନ୍ତୁ, ଇନ୍ଦିରା ପାର୍କ ଗେଟ୍ କଥା କୁହନ୍ତୁ, ଆଉ ଅନ୍ୟପଟେ ପିଏମଜିକୁ ଆସୁଥିବା ରାସ୍ତା ଯୋଉଟାକି ବିଧାନସଭା ରାସ୍ତା, ସେ ସବୁକୁ ଆଜି ସିଲ୍ କରାଯାଇଥିଲା ଦୌଡ଼ି ଯୋଗେ। ଅନ୍ୟ ସମୟରେ ଏପରି କିଛି ଦେଖାଯାଏନି। ଆଜି ବାରିକେଡିଂ କରାଯାଇଥିଲା ଯେ କେହି ବି ବିଜେପି କର୍ମୀ ହୋଇପାରନ୍ତି ତ ଜଣା ନାହିଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ। ତେଣୁ ଏସବୁ ସ୍ଥିତିରେ ଗୋଟେ ଭିନ୍ନ ଏକ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର। ହୁଏତ ତାଙ୍କର କ୍ୟାରକେଡରେ ସେତିକି ହିଁ ଗାଡ଼ି ଯାଇଥିଲା, କିନ୍ତୁ ତାଙ୍କୁ ଯେତେବେଳେ ସଚିବାଳୟରୁ ନବୀନ ନିବାସ ଯାଏ ସୁରକ୍ଷା ଦିଆଯାଉଛି, ଏପରିକି କ୍ୟାପିଟାଲ ହସ୍ପିଟାଲ ରାସ୍ତା ମଧ୍ୟ ସିଲ୍ କରାଯାଉଛି, ଯାହାକି ଗୋଟେ ଟ୍ରାଫିକର ବ୍ୟାପକ ପ୍ରୋବ୍ଲେମ ମଧ୍ୟ ସୃଷ୍ଟି କରିଥିଲା। ଆଉ ଯେଉଁମାନଙ୍କୁ
ପ୍ରିୟପ୍ରୀତମ, ଏମିତିକି ଦେଖାଯାଉଥିଲା କିଛି କର୍ମଚାରୀ ବା ସୁରକ୍ଷା କର୍ମଚାରୀ କାର୍କେଟ ସହିତ ଚାଲି ଚାଲି ବା ଦୌଡ଼ି ଦୌଡ଼ି ତାକୁ ଫଲୋ କରୁଥିଲେ, ଏଭଳି ଜଟିଳ ସ୍ଥିତି ଥିଲା କି ଆଜି ସୁରକ୍ଷାରେ?
ନିହାତି ଭାବେ ଅଭିନବ, ମୁଖ୍ୟମନ୍ତ୍ରୀ ସେ ରାସ୍ତା ଦେଇ ଯିବା ପରେ କିଛି ବାଟ ଯାଏ ଯେପରି ତାଙ୍କର ହୋଇଥାଏ, ପ୍ରତି ସିଗ୍ନାଲରୁ ଆଉ ଗୋଟେ ସିଗ୍ନାଲ ପୋଲିସଙ୍କର ଡ୍ୟୁଟି ଥାଏ। ତେଣୁ ଗୋଟେ ସିଗ୍ନାଲରୁ ଆଉ ଗୋଟେ ସିଗ୍ନାଲ ପର୍ଯ୍ୟନ୍ତ, ଅନ୍ୟ ସିଗ୍ନାଲ ପର୍ଯ୍ୟନ୍ତ କିଛି ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ରଖୁଥାନ୍ତି, ତ ଅନ୍ୟପଟେ ଆଉ ଗୋଟେ ସିଗ୍ନାଲରୁ। ତେଣୁ ଗୋଟେ ବିଶେଷ ଭାବରେ ଆମେ କହିପାରିବା 5ରୁ ଅନ୍ୟ ଦିନ ଅପେକ୍ଷା ଆଜି 5ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯାଇଥିଲା, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖ କାର୍କେଡ ନିକଟକୁ କୌଣସି ବିଜେପି କର୍ମୀ ବା ଅନ୍ୟାନ୍ୟ ପ୍ରତିବାଦକାରୀ ନ ଆସିପାରନ୍ତି। ତେଣୁ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋଟେ ବିଶେଷ ଏପରି ଦୃଷ୍ଟି। ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନବୀନ ନିବାସରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଅନେକ ରାସ୍ତା ପଡ଼େ ଯାହା ସବୁବେଳେ ବିଜି ରୁହେ। ନବୀନ ନିବାସ, ଏୟାରପୋର୍ଟ, ଏହାପରେ କ୍ୟାପିଟାଲ ହସ୍ପିଟାଲ, ଜରୁରୀ ସେବା, ଏଜି ଛକ ଯେଉଁଠି 144 ଧାରା ଅଞ୍ଚଳ, ସେଠି ସବୁବେଳେ ଗହଳି ଚହଳି ଲାଗିଥାଏ, କିନ୍ତୁ ସେଠି ରହିପାରିବେନି କିଏ।
ନିଶ୍ଚିତ ଭାବରେ, ଏବଂ ଏଭଳି ଏକ ଗହଳି ଚହଳିପୂର୍ଣ୍ଣ ରାସ୍ତାରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯାହା ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ଗୋଟିଏ କଥା କୁହାଯାଇପାରେ, ନବୀନଙ୍କ ସୁରକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ଏହା ପଛରେ ମୁଖ୍ୟ କାରଣ ଥିଲା ବିଜେପିର ପ୍ରତିବାଦ।